ନମସ୍କାର, ଆଜି ଆମେ ସାଉଥର ଗୋଟେ ଫେମସ୍ ଦୋସା ବନେଇବା, ବିନ୍ ଦୋସା। ତ ୟା ପାଇଁ ପ୍ରଥମେ ଗୋଟେ ଗହିରିଆ ଜାଗା ନେଇଯିବା, ଗୋଟେ କପ୍ର ବିରିକୁ ନେଇଯିବା। ମୁଁ ଏଠି ଧଳା ବିରି ନେଇଛି, ଆପଣ ଚାହିଁଲେ ଚୋପା ଲଗା ବିରି ମଧ୍ୟ ନେଇପାରିବେ ଆଉ ପରେ ତାର ବିରିଟାକୁ ଚୋପାଟାକୁ ଛଡ଼େଇ ଦେବେ। ଏବେ ଆମେ ସେଥିରେ ହାଫ୍ ଚାମଚ ଦେଇଦେବା ମେଥିର ଦାନା। ମେଥି ଦାନା ଟିକେ ନିଶ୍ଚୟ ଦେବେ, ଏଇଟା ହିଁ ତାକୁ ଫର୍ମେଟ୍ କରିବାରେ ସାହାଯ୍ୟ କରିବ। ଆଉ ଆକୁ ବେଶୀ ଧୋଇବେନି, କେବଳ ମାତ୍ର ଦୁଇଥର ହିଁ ଧୋଇବେ। ତାପରେ ସେଥିରେ ପାଣି ଦେଇଦେବେ। ଦେଖନ୍ତୁ, ସେ ଯେଉଁ ଫେଣ ଭଳି ଆସୁଛି ନା, ସେ ହିଁ ସେଇ ପାଣିଟା ରହିବା ଦରକାର, ଯାହାଫଳରେ କି ବିରିଟା ଆମର ଭଲ ଭାବରେ ଫୁଲି ପାରିବ। ଏବେ ତାକୁ କଭର୍ କରିକି 5ରୁ 6 ଘଣ୍ଟା ପାଇଁ ରଖିନେବା। ତାପରେ ଆଉ ଗୋଟେ ବାଉଲରେ ଦେଇଦେବା ଆମେ 2 କପ୍ର ଅରୁଆ ଚାଉଳ। ମୁଁ ଏଠି ଗୋଟେ କପ୍ ବିରି ପାଇଁ ନେଇଗଲି 2 କପ୍ର ଅରୁଆ ଚାଉଳ। ଆପଣ କ୍ୱାଣ୍ଟିଟି ଅନୁସାରେ ନେବେ, ଦେଖିବେ ବହୁତ ସୁନ୍ଦର ହେବ। ହାଫ୍ କପ୍ର ଦେଇଦେବା ଆମେ ଚୁଡ଼ା। ତାପରେ ସେଥିରେ ଦେଖନ୍ତୁ, ମୁଁ ଦେଇଦେଇଛି ଗୋଟେ ଚାମଚର ହରଡ଼ ଡାଲି, ଗୋଟେ ବଡ଼ ଚାମଚର ହରଡ଼ ଡାଲି, ସାଙ୍ଗରେ ଅଛି 2.5 ଚାମଚ, ସେ ସେମ୍ ଚାମଚରେ ଅଛି ବୁଟ ଡାଲି। ବୁଟ ଡାଲି ଦେଲେ ଏଇଟା ବହୁତ କଲର୍ ଭଲ ଆସିଯିବ। ଏବେ ତାକୁ 3ରୁ 4 ଥର ଭଲରେ ଧୋଇଦେବା ଆଉ ପାଣି ଦେଇକି ତାକୁ ମଧ୍ୟ ଓଭରନାଇଟ୍ ସୋକ୍ ହେବା ପାଇଁ ଛାଡ଼ିଦେବା। ଏ ଚାଉଳର ପାଣିଟା ଆମେ ପଛରେ ୟୁଜ୍ କରିବାନି, ତାକୁ ଆମେ ବାହାର କରିନେବା। ଏବେ ଆମେ କ'ଣ କରିବା ନା, 5-6 ଘଣ୍ଟା ହେଇଗଲାଣି। ଏବେ ବିରିଟାକୁ ଦେଖନ୍ତୁ, ତା ଉପରେ କେତେ ଫେଣ ଅଛି। ସେ ପାଣିଟାକୁ ଆମେ ଗୋଟେ ଅଲଗା ଜାଗାରେ ବା ଗୋଟେ ଗ୍ଲାସ୍ରେ ବାହାର କରିନେବା। ତାପରେ ତାକୁ ଆମେ ବ୍ଲେଣ୍ଡ କରିବା। ବ୍ଲେଣ୍ଡ କଲାବେଳେ ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି। ଯେହେତୁ ମୋର ଟିକେ ପାଣି 2 ଚାମଚ ପାଖାପାଖି ଦେବେ, ଆଉ 2 ଚାମଚ ପାଖାପାଖି ପାଣି ମୋର ଯେହେତୁ ସେ ବିରିରେ ଥିଲା, ତ ମୁଁ ଆଉ ପାଣି ଦେଇନି। ଏବେ ଆକୁ ଆମେ ପୁରା ଚିକଣ କରିକି ବାଟି ନେବା ଆଉ ତାକୁ ଆମେ ଗୋଟେ ଗହିରିଆ ଜାଗାରେ ପ୍ରଥମରୁ ହିଁ ରଖିଦେବା, ଯେଉଁଥିରେ ଆମେ ତାକୁ ଫେଣିବା ପାଇଁ ସୁବିଧା ହେବ, ତା ସାଙ୍ଗରେ ସେ ଫର୍ମେଟ୍ ହେବା ପାଇଁ ମଧ୍ୟ ତାକୁ ଟିକେ ଭଲରେ ଜାଗା ମିଳିଯିବ। ତ ସେଥିପାଇଁ ଟିକେ ବଡ଼ ଜାଗା ଆପଣ ନେବେ। ଏବେ ମୁଁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆକୁ ଟିକେ ଭଲ ଭାବରେ ଏମିତି ଗୋଳେଇ ନେଲି। ଦେଖନ୍ତୁ, 5ରୁ 7 ମିନିଟ୍ ଭିତରେ ସେ ଟିକେ ଫ୍ଲଫି ହେଇଯାଇଛି। ତାପରେ ଆମେ କ'ଣ କରିବା ନା, ଯେଉଁ ଚାଉଳକୁ ଆଉ ଚୁଡ଼ା ଏସବୁ ନେଇଥିଲେ, ସେଥିରୁ ମଧ୍ୟ ପାଣିଟାକୁ ବାହାର କରିନେବା। ତାକୁ ବି ଆମେ ବ୍ଲେଣ୍ଡିଂ ଜାର୍ ଦେଇଦେବା ଆଉ ବାଟିଦେବା। ଏଥିରେ ଆମେ ଟିକେ ପାଣି ଦେବା। ତ ସେଇ ପାଣିଟା ଯେଉଁଟା ଆମେ ବିରିରୁ ବାହାର କରିକି ରଖିଥିଲେ, ସେଇ ପାଣିଟା ହିଁ ଏଥିରେ ଦେଇଦେବେ। ତାପରେ ତାକୁ ବାଟି ନେବା। ଆକୁ ମଧ୍ୟ ପୁରା ଚିକଣ କରିକି ବାଟି ନେବେ। ଯଦି ବି ଟିକେ ଖଦଡ଼ା ଅଛି ତାହେଲେ ଚଳିବ, କିଛି ଅସୁବିଧା ନାହିଁ, କିନ୍ତୁ ବିରିଟାକୁ ପୁରା ଚିକଣ କରିକି ବାଟି ନେବେ। ଏବେ ଆପଣ ଦେଖନ୍ତୁ, ଯେଉଁଥିରେ ଆମେ ବିରି ବଟାଟା ରଖିଥିଲେ, ସେଇଥିରେ ହିଁ ଏଇ ଚାଉଳ ବଟାକୁ ଆଡ଼୍ କରିଦେବା। ଆଉ ଚାଉଳ ବଟାକୁ ଆଡ଼୍ କଲା ପୂର୍ବରୁ ଆମେ ତ ବିରିଟାକୁ 5ରୁ 7 ମିନିଟ୍ ଭଲରେ ଫେଣି ଦେଇଥିଲେ। ଏବେ ଚାଉଳ ବଟାକୁ ଦେଇକି ତାକୁ ମଧ୍ୟ ଆଉ 5ରୁ 7 ମିନିଟ୍ ଭଲ ଭାବରେ ମିକ୍ସ କରିନେବା, ବିରି ଆଉ ଚାଉଳ ଯେମିତି ଭଲରେ ମିଶିଯିବ। ଏବେ ତାକୁ କଭର୍ କରିକି ପୁରା, ଯେହେତୁ ଏଇଟା ଥଣ୍ଡା ଦିନ, ମୁଁ 7 ଘଣ୍ଟା ପାଇଁ ରଖିଛି। ଗରମ ଦିନ ହେଲେ 3 ଘଣ୍ଟା ପର୍ଯ୍ୟନ୍ତ ରଖିବେ। ତ 7 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସିଏ ପୁରା ଫର୍ମେଟ୍ ହେଇଯାଇଛି ବା ତା'ର ଜାଲି ପୁରା ଆସିଯାଇଛି। ଏମିତି ବ୍ୟାଟର୍ ଦୋସା ପାଇଁ ହେବା ନିହାତି ଦରକାର। ସେ ବହୁତ ଫ୍ଲଫି ହେଇଯାଇଛି। ତ ଏବେ ଆପଣଙ୍କୁ ମୁଁ ଦେଖାଇ ଦେଉଛି ଆଉ ଥରେ। ଦେଖିଲେ ନା, କେତେ ସୁନ୍ଦର ଭାବରେ ଜାଲି ହେଇଯାଇଛି। ତ ଏମିତି ଯଦି ଜାଲିଦାର ବନିଗଲା ଆମର ବ୍ୟାଟରଟା, ଆମର ଦୋସାଟା ମଧ୍ୟ ପରଫେକ୍ଟ ହେବ। ତ ଆକୁ ଏବେ ସାଇଡ଼୍ କରିନେବା ଆଉ କଢ଼େଇକୁ ଗରମ କରିକି ଦେଇଦେବା ଆମେ ତେଲ। ତେଲ 2 ଚାମଚ ପାଖାପାଖି ରିଫାଇନ୍ ତେଲ ମୁଁ ଆଡ଼୍ କରିଦେଇଛି। ଏବେ ସେଥିରେ ଦେଖନ୍ତୁ, ନେଇଯାଇଛି ମୁଁ ହାଫ୍ କପ୍ର ବାଦାମ। ବାଦାମଟାକୁ ତେଲରେ ଫ୍ରାଏ କରିନେବା ଚଟଣି ପାଇଁକା। ତାର କଲର୍ ଚେଞ୍ଜ ହେଇ ଆସିଲା ପରେ ତାକୁ ଆମେ ନେଇ ଆସିବା। ତାପରେ ସେଥିରେ ଆମେ କ'ଣ କରିବା ନା, ବୁଟ ଡାଲି ଟିକେ ଦେଇଦେବା। ଯେତିକି ମୁଁ ବାଦାମ ନେଇଥିଲି, ତାଠାରୁ ଗୋଟେ ଚାମଚ କମ୍ ନେଇଯାଇଛି ବୁଟ ଡାଲି। ବୁଟ ଡାଲି ମଧ୍ୟ ତା'ର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ତାକୁ ମଧ୍ୟ ଆମେ ସାଇଡ଼୍ କରିନେବା। ଏବେ ବୁଟ ଡାଲିର କଲର୍ ଚେଞ୍ଜ ହେଇ ଆସିଲାଣି, ତାକୁ ମଧ୍ୟ ଆମେ ସାଇଡ଼୍ କରିନେବା। ଏବେ କ'ଣ କରିବା ନା, ସେ ସେମ୍ କଡ଼େଇରେ ଦେଖନ୍ତୁ ତେଲ ଅଛି, ତ ହାଫ୍ ଚାମଚ ଜିରା ଆଉ ହାଫ୍ ଚାମଚ ଟିକେ ଅଧିକ ସୋରିଷ ଦେଇଦେବା, ଗୋଟେ ଦୁଇଟି ଲଙ୍କା ଦେଇଦେବା ଆମେ। ଏବେ ହାଫ୍ ଚାମଚ ଅଛି ଧଳା ବିରି ଆଉ ଗୋଟେ ଚାମଚର ବୁଟ ଡାଲିକୁ ଆଡ଼୍ କରିଦେବା। ଟିକେ ବାଦାମ ମଧ୍ୟ ଆଡ଼୍ କରିଦେବା। ଆଳୁ ମସଲାଟା ବନେଇବା। ଏବେ ଆମେ ସବୁକୁ ଲୋ ଫ୍ଲେମ୍ରେ ଭଲ ଭାବରେ ଆମେ ଟିକେ ମିକ୍ସ କରିନେବା। ତାପରେ କ'ଣ କରିବା ନା, ଏଥିରେ ଆମେ ଟିକେ ଭୃସଙ୍ଗ ପତ୍ର ଦେଇଦେବା। ଯେହେତୁ ସାଉଥ୍ ଇଣ୍ଡିଆନ୍ ଡିଶ୍, ତ ସବୁଥିରେ ତ ଭୃସଙ୍ଗ ପତ୍ର ତାଙ୍କର ନିଶ୍ଚୟ ପଡ଼ିଥାଏ, ୟାକୁ ସ୍କିପ୍ ବିଲକୁଲ ବି କରିବେନି। ଏବେ ସେଥିରେ ଆମେ ଦେଇଦେବା ହାଫ୍ ଚାମଚ କମ୍ ଅଛି ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ଆଉ ହାଫ୍ ଚାମଚ କମ୍ ଅଛି ଲଙ୍କା ଗୁଣ୍ଡ। ଏସବୁକୁ ଦେଇକି ଆମେ ତାକୁ ଲୋ ଫ୍ଲେମ୍ରେ ଫ୍ରାଏ କରିବା। ଫାଳେ ପିଆଜକୁ ମଧ୍ୟ ସେଥିରେ ଚପ୍ କରିକି ଦେଇଦେବା।
ଆଉ ପିଆଜର କଲର୍, ପିଆଜଟାକୁ ଆମେ ଏଇଠି ପୁରା ମାନେ ଡାର୍କ ଫ୍ରାଏ କରିବାନି, ସେ ଟିକେ ସଫ୍ଟ ହେଇଗଲେ ଏଠି ମୁଁ ତିନୋଟି ଆଳୁକୁ ସିଝେଇକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିଦେଉଛି। ମୁଁ ଏଠି ତିନିଟା ଆଳୁ ପାଇଁ ମସଲାକୁ ନେଇଛି। ଆପଣ ଯଦି ଅଧିକ ବନାଉଛନ୍ତି, ତାହେଲେ ମସଲାର କ୍ୱାଣ୍ଟିଟି ମଧ୍ୟ ଅଧିକ କରିପାରିବେ। ଆଉ ଏଇ ଆଳୁ ମସଲାରେ ଆମେ କିଛି ମସଲା ମାନେ ବିଶେଷ ପକାଇବାନି, କେବଳ ସେଥିରେ ଆମେ ଫ୍ଲେଭର୍ ଯେତିକି ସବୁ ଆଡ଼୍ କରିପାରିବା। ତ ଏହିପରି ଭାବରେ ହିଁ ତାକୁ ଆମେ ମିକ୍ସ କରିନେବା। ଆଉ ଆକୁ ପୁରା ଡାର୍କ ଫ୍ରାଏ କରିବା ଦରକାର ନାହିଁ। ଦେଖନ୍ତୁ, ଏଇଟା ଏତିକିରେ ହେବା ଦରକାର। ଏବେ ଆମେ କ'ଣ କରିବା ନା ଟିକେ ଭୃସଙ୍ଗ, ସରି, ଧନିଆ ପତ୍ର ଆଡ଼୍ କରିଦେବା। ଧନିଆ ପତ୍ର ଦେଇସାରିଲା ପରେ ଟିକେ ମିକ୍ସ କରିନେବା। ଧନିଆ ପତ୍ର ଯଦି ଅଛି ତ ଦେବେ, ନାହିଁ ତ ସ୍କିପ୍ ମଧ୍ୟ କରିପାରିବେ, କାହିଁକିନା ଏଇଟା ଭୃସଙ୍ଗ ପତ୍ରରେ ହିଁ ବନିଥାଏ। ଏବେ ଏସବୁକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଦେଖନ୍ତୁ, ଆଳୁ ମସଲାଟା ଆମର ରେଡ଼ି ହେଇଗଲାଣି। ଏବେ ଚଟଣି ଆଡ଼କୁ ଯିବା। ପୂର୍ବରୁ ତ ପ୍ରସ୍ତୁତ କରିକି ବାଦାମ ଆଉ ବୁଟ ଡାଲିକୁ ଆମେ ରଖିଥିଲେ, ତାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆମେ ଦେଇଦେବା। ବ୍ଲେଣ୍ଡିଂ ଜାର୍ ଦେଲା ପରେ ମୁଁ ଦେଖନ୍ତୁ ଅଳ୍ପ ଟିକେ ନଡ଼ିଆ ସେଥିରେ ଆଡ଼୍ କରିଦେଇଛି, ଟିକେ ଧନିଆ ପତ୍ର ସେଥିରେ ଦେଇଦେଇଛି, 2 ଚାମଚର ଫ୍ରେଶ୍ ଦହି ଦେଇଦେଇଛି। ଦହି ଯଦି ଅଳ୍ପ ଟିକେ ଖଟା ଅଛି ତାହେଲେ ମଧ୍ୟ ଚଳିବ, କିନ୍ତୁ ବେଶୀ ଖଟା ଦେବେନି। ଗୋଟେ କଞ୍ଚା ଲଙ୍କା ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା ଆଉ ସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଦେଖନ୍ତୁ, ଆକୁ ମୁଁ ମିକ୍ସ କରିସାରିଲିଣି। ଆକୁ ପୁରା ଫାଇନ୍ କରିକି ମିକ୍ସ କରିବେନି, ଯଦି ଟିକେ ଦରଦରା ଅଛି ତାହେଲେ ମଧ୍ୟ ଭଲ ଲାଗିବ। ତ ସେ ବ୍ଲେଣ୍ଡିଂ ଜାର୍ରେ ଟିକେ ପାଣି ଦେଇକି ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଇଛି ଆଉ ସବୁକୁ ଭଲ ଭାବରେ ଏବେ ମିକ୍ସ କରିନେବା। ଯେଉଁ ପାଣିଟା ଆଡ଼୍ କଲେ ଆଉ ଇଏକୁ ମିକ୍ସ କରିସାରିଲା ପରେ ଆମେ କ'ଣ କରିବା ନା ସେଥିରେ ଏବେ ତଡ଼କା ଲଗାଇବା। ତ କଢ଼େଇରେ ଗୋଟେ ବଡ଼ ଚାମଚ ସୋରିଷ ତେଲ, ସୋରିଷ ଆଉ ଲଙ୍କା ଦେଇଦେବା। ଟିକେ ଭୃସଙ୍ଗ ପତ୍ର ଆଡ଼୍ କରିକି ଲୋ ଫ୍ଲେମ୍ରେ ସବୁକୁ ଆମେ ମିକ୍ସ କରିବା। ଯେପର୍ଯ୍ୟନ୍ତ ଭୃସଙ୍ଗ ପତ୍ର ପୁରା ଏମିତି ଖଡ଼ା ଖଡ଼ା ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଆମେ ତାକୁ ଟିକେ ଫ୍ରାଏ କରିନେବା। ଆଉ ଏଇଟା ଫ୍ରାଏ ହେଇସାରିଲା ପରେ ଯେଉଁ ଚଟଣିଟା ବନେଇଛେ, ସେଇଥିରେ ଆମେ ଦେଇଦେବା। ବାସ୍, ଏବେ ଆମର ଚଟଣିଟା ହେଇଗଲା। ଆଳୁ ମସଲା ତ ରେଡ଼ି ଅଛି। ଯଦି ଆପଣ ଚାହାନ୍ତି ତାହେଲେ ସାମ୍ବର ମଧ୍ୟ ବନେଇ ପାରିବେ, କିନ୍ତୁ ଏ ଦୋସାଟା କେବଳ ଚଟଣି ସାଙ୍ଗରେ ମଧ୍ୟ ଭଲ ଲାଗିବ। ତ ଏବେ ଦୋସା ବନେଇବା ପ୍ରୋସେସ୍କୁ ଯିବା। ତ ବ୍ୟାଟରରେ ଏବେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ବ୍ୟାଟରରେ ଦେଇଦେବା 2 ବଡ଼ ଚାମଚ ଚିନି। ଚିନି ଦେଲେ କ'ଣ ହେବ ନା ଦୋସାର ତଳେ ବଢ଼ିଆ ମାନେ ସେଠି କ୍ୟାରାମଲାଇଜ୍ ହେଇଯିବ, ତା'ର କଲର୍ଟା ମଧ୍ୟ ସୁନ୍ଦର ଆସିବ। ସାଙ୍ଗକୁ ଆମେ କ'ଣ କରୁଛେ ନା ଟିକେ ମେଥି ଦେଇଛେ, ତା'ର କଡ଼ା ବାସ୍ନା ଯିବା ପାଇଁ ସେଥିରେ ଟିକେ ଚିନି ଆଡ଼୍ କରିଦେବା। ଏବେ ପୁରା ଗୋଟେ ପିଞ୍ଚରୁ 2 ପିଞ୍ଚ ପାଖାପାଖି ଦେଇଦେବା ସୋଢ଼ା। ସୋଢ଼ା ଟିକେ ଦେଇକି ପାଣି ଦେଇଦେବା। ବ୍ୟାଟର କନସିଷ୍ଟାନ୍ସି ଆପଣ ଦେଖନ୍ତୁ। ସବୁକୁ ଭଲ ଭାବରେ ମିକ୍ସ କରିନେବା, କିନ୍ତୁ ବେଶୀ ଜୋରରେ ମିକ୍ସ କରିବେନି, ପୁରା ଧୀରେ ଧୀରେ ମିକ୍ସ କରିବେ। ପ୍ୟାନ୍କୁ ଗରମ କରିବା। ପ୍ୟାନ୍ ଗରମ ହେଲା ପରେ ଆମେ ସେଥିରେ ଟିକେ ପ୍ରଥମେ ପାଣି ଦେଇଦେବା, ତେଲ ଦେବାନି। ପାଣି ଦେଇକି ପାଣିଟାକୁ ଚାରିଆଡ଼କୁ ଖେଳେଇ ନେବା। ତାପରେ ଗୋଟେ ହ୍ୱାଇଟ୍ କଟନ୍ କପଡ଼ାରେ ପାଣିଟାକୁ ଟିକେ ଆମେ ପୋଛି ନେବା। ଏହାଫଳରେ କ'ଣ ହେବ ନା ମାନେ ହିଟ୍ଟା ପ୍ୟାନ୍ର ଚାରିପଟକୁ ପୁରା ଭଲ ଭାବରେ ରହିବ। ତ ଆପଣ ଏମିତି ହିଁ ଦୋସାଟା ବନାନ୍ତୁ, ଦେଖିବେ ବହୁତ ଭଲ ରହିବ। ତ ଏବେ କ'ଣ କରିବା ନା ଆମେ ସେଥିରେ ବ୍ୟାଟର ଗୋଟେ ଡଙ୍ଗି ଦେବା ଆଉ ତାକୁ ଗୋଟେ ଡିରେକ୍ସନରେ ଏମିତି ଗୋଳେଇ ଚାଲିବା। ମଝିଟାକୁ ବେଶୀ ମୋଟା କରିବେନି। ଆଉ ଏଇ ଦୋସାଟା ବି ବେଶୀ ମୋଟାର ହେଇନଥାଏ, ଜଷ୍ଟ ବେଶୀ ପତଲାର ହେଇନଥାଏ, ଜଷ୍ଟ ଟିକେ ମୋଟା ଥାଏ ମଧ୍ୟ। ତ ଏହିପରି ଭାବରେ ଆମେ ଦୋସାର ବ୍ୟାଟରଟାକୁ ଏଥିରେ ଦେଇଦେଲେ। ଏବେ ସେଥିରେ କ'ଣ କରିବା ନା ଆମେ ଦେଇଦେବା ବଟର୍। ମୁଁ ଷ୍ଟାର୍ଟିଂରୁ କିଛି ବି ତେଲ ଦେଇନି, ତ ଉପରେ ବଟର୍ ଦେଇଦେବା। ଯଦି ଏଇଟା ବଟର୍ରେ ହେଇଥାଏ ଦୋସାଟା, ଯଦି ବଟର୍ ନାହିଁ ତାହେଲେ ଆପଣ କ'ଣ କରିବେ ନା ରିଫାଇନ୍ ତେଲ ଦେବେ ନାହିଁ, ତ ବଟର୍ରେ କରିବା ବହୁତ ଭଲ ହେବ। ତ ଏବେ ଚାରିଆଡ଼କୁ ଏମିତି ଖେଳେଇ ନେବେ, ଯେମିତି ବଟର୍ଟା ଚାରିଆଡ଼କୁ ଖେଳିଯାଉ। ତାପରେ ଦେଖିବେ ତଳୁ ଦୋସାଟା ଭଲ ଭାବରେ ପୁରା ବାହାରି ଆସିଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏବେ ଦେଖିପାରୁଥିବେ ଗୋଟେ ପଟରୁ ପୁରା ଦୋସାଟା ଆମର ହେଇ ଆସିଲାଣି। ତ ମଝିରେ ଆମେ କ'ଣ କରିବା ନା ଯେଉଁ ଆଳୁ ମସଲାକୁ ରେଡ଼ି କରିକି ରଖିଥିଲେ, ତାକୁ ଏବେ ଆମେ ସେଥିରେ ଆଡ଼୍ କରିଦେବା। ବେଶୀ ଆଳୁ ପୁରା ଦେବାନି, ଯେତିକି ଦରକାର ସେତିକି ହିଁ ଦେବା। ତ ଏବେ କ'ଣ କରିବା ନା ଗୋଟେ ପଟରୁ ତାକୁ ଦେଖନ୍ତୁ ନେଉଟେଇ ଦେବା। ତଳର କଲର୍ଟା ଦେଖନ୍ତୁ, ବୁଟ ଡାଲି ଆଉ ଚିନିର କମାଲ ହେଇଛି ନା, ପୁରା ସୁନ୍ଦର ଦୋସା। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।